R1 ହେଲା ଓଡ଼ିଆ ପ୍ଲସ୍ ନିଜର ଘର ଲାଙ୍ଗୁଏଜ। ମନେ କରନ୍ତୁ କୋରାପୁଟ, କୋରାପୁଟରେ ପିଲାମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ବେଶୀ ପିଲା ଆଦିବାସୀ ଦେଶିଆ କହୁଛନ୍ତି, ସେ କନ୍ଧ କହିଲେ, ପରଜା କହିଲେ, ଗାନ୍ଧ ଯୋଉଟା କହିଲେ, ସେଇଟା ହେଉଛି ତାଙ୍କର R1। ବୁଝିଲେ? ଏବେ ବୁଝିଲେ କ୍ଲିୟର? ସେକେଣ୍ଡ ହେଉଛି ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ। ବୁଝିଲେ? R3 other than Odia, ମାନେ ମନେ କରନ୍ତୁ ମୁଁ ଓଡ଼ିଆ ଟିକେ, ମୋର R1 Odia ରହିଲା, ବାକି ଯୋଉ ଅନ୍ୟ ରାଜ୍ୟମାନଙ୍କର ଭାଷା ମୋର ହବ R3। ବୁଝିଲେ? ବୁଝିପାରିଲେ?
ସାର୍ କହିଲେ ଯୋଉ ଭାଷାରେ ସେ ଗୋଟେ ନିପୁଣ ହାସଲ
ହେମିତି କିଛି ନାହିଁ, ସେଟା R3। ଶୁଣନ୍ତୁ, ହେମିତି କିଛି ନାହିଁ। ସେ ପିଲା R3ଟା ଆକ୍ୱାର କରିପାରେ ନ କରିପାରେ, କରିପାରେ ନ କରିପାରେ, R3ଟା ଆପଣ କରିପାରେ ନ କରିପାରେ, କମ୍ପଲସରି ନୁହେଁ।
ସେ ତା ଉପରେ ଶୁଣନ୍ତୁ, ତା ଉପରେ
ନା।
ସେଥିଲାଗି ମୁଁ କହିଲି ଛୁଆଟା ଯଦି ଆର ଭଲ ହଉଥିବ, ସେଇଟା ଯଦି ନିପୁଣ ହାସଲ କରିବ, ସେଇଟା ଯଦି
ଶୁଣନ୍ତୁ, ଆମେ ଓଡ଼ିଆ ମାନଙ୍କ ପକ୍ଷରେ ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼ ଯୋଉଟା ଲାଙ୍ଗୁଏଜ ରହିଲା କି ଆସାମିଆ ଯାହା ବି ରହିଲା, ସେଇଟା ଆମ ପାଇଁ R3। ବୁଝିପାରିଲେ? ବୁଝିପାରିଲେ? ମନେ କରନ୍ତୁ।